ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଗ୍ରାମ ରୋଜଗାର ସେବକ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତାପରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ, ଆବେଦନ କରିବାର ପ୍ରୋସେସ୍ କ'ଣ ରହିବ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଉ ଯଦି ଏଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ରହିଛି ଯାହାକି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ, ଯେଉଁଥିରେ ଆପଣମାନଙ୍କ ପାଇଁ 145ଟି ଭ୍ୟାକାନ୍ସି ରହିଛି। ଏବଂ ପୋଷ୍ଟ କଥା ଯଦି କହିବା, ଆଉ ଥରେ କହି ରଖୁଛି, ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ। ତା ସହିତ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଦେଖୁଛନ୍ତି, ତ ସେଇମାନେ ହିଁ ଆବେଦନ କରିପାରିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏହାକୁ କେବଳ ଆବେଦନ କରିପାରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ଆସୁଛି। ତେଣୁ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓ ଦେଇଦେଇଛି, ତେଣୁ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଆପଣ ଆବେଦନ କରନ୍ତୁ ଏବଂ ଯେଉଁମାନଙ୍କ ପାଇଁ ଆସିନାହିଁ, ବହୁତ ଜଲ୍ଦି ଆସିବ, ତ ସେମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଏହାକୁ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ପୁରୁଷ ଓ ମହିଳା ଏଲିଜିବୁଲ୍। ତା ସହିତ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର ଜବ୍ ଲୋକେସନ୍ ରହିବ ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର ଆବେଦନର ଶେଷ ତାରିଖ ହେଉଛି ନଭେମ୍ବର 14 ତାରିଖ। ନଭେମ୍ବର 14 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆଡ୍ରେସ୍ ରହିଛି ଯାହାକି ଦ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର, ପିନ୍ ରହିଛି 756001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିପାଇଁ ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ତା ସହିତ ଜେନେରାଲ ଏବଂ SEBC ପିଲାକୁ ଏଇ 200 ଟଙ୍କା ଯାହାକି ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଇନ୍ ଫେଭର ଅଫ୍ ରହିଛି। ତ ଏଇ ଫେଭର ଅଫ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏଜ୍ କଥା ଯଦି କହିବା, ଏଜ୍ ରହୁଛି 18ରୁ 40 ବର୍ଷ ମଧ୍ୟରେ, ଯାହାକି 1/10/2019 ସୁଦ୍ଧା। ଏବଂ ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଶିକ୍ଷାଗତ ଯୋଗ୍ୟତା ରହୁଛି +2 ପାସ୍। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଥିବା ଦରକାର। ଓ ଲେଭେଲର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ, ଏଥିପାଇଁ ଇଲିଜିବୁଲ୍। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣ ଆପ୍ଲାଏ କଲା ପରେ ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କର ମାର୍କକୁ ଦେଖିକି ସେମାନେ ସିଲେକ୍ସନ୍ କରିବେ। ଏବଂ ସାଲାରୀ କଥା ଯଦି କହିବା, 7000 ଟଙ୍କା ଏଥିପାଇଁ ସାଲାରୀ ରହୁଛି। ଏବଂ ଆବେଦନ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଦେଖନ୍ତୁ, ଆପଣଙ୍କର ଏଠି ସ୍କ୍ରିନ୍ରେ ରହିଛି, ଯାହାକି all educational certificate, marksheet, computer certificate, caste certificate, resident certificate, employment registration certificate, recent passport size photo। ତ ଏଇସବୁ ଡକୁମେଣ୍ଟସ୍ ଦରକାର। ଏଇସବୁ ଡକୁମେଣ୍ଟସକୁ ରେଡ଼ି କରିବେ। ଏବଂ ଏଠି ଆପଣ ଦେଖିପାରୁଥିବେ, PDFର ଲିଙ୍କ୍ ରହିଛି। ତ ସେ PDFର ଲିଙ୍କ୍, ହଁ, PDFର ଲିଙ୍କ୍ ଏଠି ରହିଛି। ତ ଏ PDFରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିବେ ଏବଂ ଏସବୁ ଡକୁମେଣ୍ଟସ୍ ରେଡ଼ି କରିକି ସଠିକ୍ ଠିକଣାକୁ ଯାହାକି ନଭେମ୍ବର 14 ତାରିଖ ପୂର୍ବରୁ ପଠାଇଦେବେ। ତ ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଭିଜିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ଆସିଛି। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।